16 ଜିଲ୍ଲାପାଳ, 17 ସଚିବ ଏବଂ 12 ଆଇଏଏସ୍ଙ୍କ ସମେତ 2 ଜଣ ବରିଷ୍ଠ ଓଏଏସ୍ଙ୍କର ବଦଳି କରିଛନ୍ତି ସରକାର। ଏଇଭଳି ଆଗରୁ ବଦଳି ହେଇଛି, କାଁ ଭାଁ ବଦଳି ହେଉଥିଲା, ଏ ଗୋଟେ ବିରାଟ ବଡ଼ ବଦଳି। ଏବଂ ଏଇ ଯେଉଁ ବଦଳି ହେଇଛି, ଏ ବଦଳିରେ ଯେଉଁମାନେ ପାଣ୍ଡିଆନପନ୍ଥୀ ଥିଲେ, 6-7 ମାସ ପୂର୍ବରୁ ଯେଉଁମାନଙ୍କୁ ବିଦା କରିଥିଲେ ଭୁବନେଶ୍ୱରରୁ, ସେମାନଙ୍କୁ ଏ ସରକାର ପୁଣି ଭୁବନେଶ୍ୱରରେ ଥଇଥାନ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ରାଜ୍ୟପାଳ ଗଭର୍ଣ୍ଣରଙ୍କୁ ଭେଟିବା ପରେ ଏ ବଦଳିଟା ହେଇଥିଲା ଏବଂ ବର୍ତ୍ତମାନ ମନମୋହନ ସାମଲ ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି, 3 ଦିନ ହେଲା ରହିଲେଣି। ଏମ୍ପି, ମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ୟାଙ୍କୁ ସବୁ ସାକ୍ଷାତ କରୁଛନ୍ତି। ୟା ପରେ ପରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବାର ସମ୍ଭାବନା ଅଛି କି? ଯଦି ମନ୍ତ୍ରିମଣ୍ଡଳର ସମ୍ଭାବନା ଅଛି, ତାହେଲେ କାହାର ପତ୍ତା କଟିବ, କିଏ ନୂଆ ହେବ, କାହିଁକି ପତ୍ତା କଟିବ? ଅଯୋଗ୍ୟ ମନ୍ତ୍ରୀମାନଙ୍କର ତାଲିକା କରିସାରିଛନ୍ତି କି ସରକାର? ଅଯୋଗ୍ୟ ମନ୍ତ୍ରୀଙ୍କ ତାଲିକା ରହିଛି କି କେନ୍ଦ୍ରୀୟ ନେତୃତ୍ୱ ପାଖରେ? ଏହି ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, କମ୍ବମପାଟି ମାନ୍ୟବର ରାଜ୍ୟପାଳ ଇଏ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, କାରଣ ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଇ ସାକ୍ଷାତ କରୁଛନ୍ତି, ଏଇଟା ହେଉଛି ପ୍ରୋଟୋକଲ୍। ତା ପରଦିନ ଆକସ୍ମିକ ଭାବରେ ଜଣେ କନିଷ୍ଠ ମନ୍ତ୍ରୀ ତାଙ୍କ ଘରକୁ ଯାଉଛନ୍ତି ରାଜ୍ୟପାଳ ଭେଟିବା ପାଇଁ ଏବଂ ତାପରେ ପରେ ଜଣେ ବରିଷ୍ଠ ମନ୍ତ୍ରୀକୁ ଡାକୁଛନ୍ତି ରାଜ୍ୟପାଳ ଭବନକୁ। ଏ ଗୋଟେ ଗୋଲକଧନ୍ଦା ଭଳିଆ ଲାଗୁନି? ମୁଖ୍ୟମନ୍ତ୍ରୀ କ'ଣ କହିଲେ ଏବଂ କାହିଁକି ସେ ପୃଥ୍ୱୀରାଜ ଚନ୍ଦନଙ୍କ ଘରକୁ ଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟପାଳ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଉଭୟ କହିଲେ ଯେ ସେ ଓଡ଼ିଶାର ବିକାଶ ପାଇଁ ଆସିଥିଲେ। ଆଶା ଭାଇ, ପ୍ରଶ୍ନ ଆସୁଛି, ଓଡ଼ିଶାର ବିକାଶ କ'ଣ ଆଇନ ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ମଦ ମନ୍ତ୍ରୀ କରିପାରିବେ? ଅବକାରୀ ମାନେ ତ ମଦ ନା, ତ ପୂର୍ତ୍ତ ବିଭାଗ ମନ୍ତ୍ରୀ ରାସ୍ତା କରିବେ, ଆଇନ ମନ୍ତ୍ରୀ ଆଇନ ବିଷୟରେ ଜାଣିବେ, ତ ସେ କ'ଣ ବିକାଶ କରିବେ? ଏ କଥା କାହିଁକି ସନ୍ଦେହ ସନ୍ଦେହ ଲାଗୁଛି। ଯଦି ବିକାଶ ହେବ ତାହେଲେ ଗ୍ରାମ ଉନ୍ନୟନ ବିଭାଗ ଅଛି, ପଞ୍ଚାୟତ ରାଜ ବିଭାଗ ଅଛି ଏବଂ ଆଉ ଗୋଟେ ଦୁଇଟା ବିଭାଗ ଅଛି ଯେଉଁମାନେ ଓଡ଼ିଶାକୁ ବିକାଶ ପଥରେ ନେଇପାରିବେ। ସବୁଠୁ ସନ୍ଦେହ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିଲେ, ଇଏ କାହିଁ ତାଙ୍କ ଘରକୁ ଗଲେ? ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି ସେ ତାଙ୍କ ଘରକୁ ସବୁ ଯେଉଁ ପରମ୍ପରାକୁ ବଳି ଦେଇକରି ସାମ୍ବିଧାନିକ ନୀତି ନିୟମକୁ ବଦଳି ଦେଇକି ସେ ଯାଇଥିଲେ ଏବଂ ତାଙ୍କ ଗୁରୁତ୍ୱ ବଢ଼ିଗଲା କି କମିଲା ତ ପଛରେ ଜଣାପଡ଼ିବ। କିନ୍ତୁ ବରିଷ୍ଠ ମନ୍ତ୍ରୀ, ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀ ଯେଉଁ ସୁରେଶ ପୂଜାରୀଙ୍କୁ ଡକେଇଲେ, ତାଙ୍କ ସାଙ୍ଗରେ କିଛି କଥା ହେଇଥିବେ, ସେ କଥାଟା କ'ଣ? ଆମେ ଏଠି ଯେଉଁ ଅପାରଗ ମନ୍ତ୍ରୀ ଅଛନ୍ତି, ଯାହା ପାଇଁ ସରକାର ବାରମ୍ବାର ବଦନାମ ହେଉଛି, ଏ ସରକାର ବିକାଶ କରୁଛି, ଏ ସରକାର ବିଭିନ୍ନ ପୁଞ୍ଜି ନିବେଶ କରିବାର ଶତ ଚେଷ୍ଟା କରୁଛି, ନୂଆ ନୂଆ ଯୋଜନା କରୁଛି, ଲୋକମାନଙ୍କ ପାଇଁ ମଙ୍ଗଳକାରୀ ଯୋଜନାକୁ ଆଣିକି ରଖୁଛି, ତାପରେ ବି ସରକାର ବର୍ବାଦ ହେଉଛି। ଏ ସରକାର ବିରୁଦ୍ଧରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ଏବଂ ସିରିଜ୍ ମହିଳାମାନଙ୍କୁ ଅପମାନିତ କରିବା ଏବଂ ବଳାତ୍କାରର ଗଣବଳାତ୍କାର ଶିକାର ହେବା, ଏଇସବୁ ବଦନାମ ମୁଣ୍ଡେଇବାକୁ ପଡ଼ୁଛି। ଏବଂ ଏହା ପାଇଁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ମୋହନ ଚରଣ ସରକାରଙ୍କ ଉପରେ ବିଗିଡ଼ିଲେଣି। କାହିଁକି ଏମିତି ହେଉଛି? ଏହା ପାଇଁ ଆମେ ଆଶା କରୁଛୁ, ଯେଉଁମାନେ ଦକ୍ଷ ଅଫିସର ଥିଲେ ବିଜୁ ଜନତା ଦଳ ଭିତରେ ଏବଂ ସେମାନଙ୍କର ପ୍ରଭାବ ଥିଲା ଲୋକସଭା ସଦନରେ, ଲୋକସଭା ଭବନରେ, ଏବଂ ଏମାନେ ତୃତୀୟ ମହଲାରେ ଆତଙ୍କରାଜ ଚଳାଇଥିଲେ, ଯେଉଁମାନଙ୍କୁ ଚିହ୍ନଟ କରି ଅତୀତରେ ସରକାର ବାହାରକୁ ବିଦା କରିଥିଲା ଭୁବନେଶ୍ୱରରୁ, ସେମାନଙ୍କୁ ଗୋଟେ ପରେ ଗୋଟେ ଆଣି ସେଠି ରଖିଲେଣି। ଅବଶ୍ୟ ଏଇଟା ସରକାରର ନିଜସ୍ୱ କଥା, ତାଙ୍କୁ ଆମେ କିଛି ପ୍ରଶ୍ନ କରିପାରିବାନି। ଏ ବିଷୟରେ ଆମେ ୟା ପରେ ଶେଷକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ରହିଛୁ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ। ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ବଦନାମ ମନ୍ତ୍ରୀ ହେଇଛନ୍ତି ଏବଂ ଖାଲି ପୃଥ୍ୱୀରାଜ ହରିଚନ୍ଦନ ନୁହେଁ, ବର୍ତ୍ତମାନ ଯେଉଁ ମହିଳା ଏବଂ ଶିଶୁ ବିଭାଗର ମନ୍ତ୍ରୀ ହଟ୍ ଲିଷ୍ଟରେ ଅଛନ୍ତି, ୟାଙ୍କ ପାଇଁ ସରକାର ବଦନାମ ହେଉଛି। ଅବକାରୀ ବିଭାଗ, ସମବାୟ ବିଭାଗ, ଶିକ୍ଷା ବିଭାଗ, ଯେମିତି ଫକୀରମୋହନ କଲେଜ ଚାରିଆଡ଼େ ଗୋଟେ ଚାଲିଲା ଛାତ୍ର ସଂହାର, ଏ ବହୁ ମନ୍ତ୍ରୀମାନେ, ବିଭାଗର ମନ୍ତ୍ରୀମାନେ ବଦନାମ ହେଉଛନ୍ତି। ଅର୍ଥାତ୍ ସେମାନଙ୍କର ସେତିକି ସେ କଣ୍ଟ୍ରୋଲ କରିପାରୁନାହାନ୍ତି, ସେମାନେ ଦକ୍ଷ ନୁହନ୍ତି, ଯାହା ପାଇଁ ସରକାର ବ୍ୟାକଫୁଟକୁ ଯାଉଛି। ୟାଙ୍କ କଥା ବିଚାର କରିବା ପାଇଁ ସମୟ ଆସିଛି। ଏମାନଙ୍କର ବର୍ଷ ପରେ ମୂଲ୍ୟାଙ୍କନ ହେଇଛି। ୟାଙ୍କ ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ଏବଂ ୟାଙ୍କ ରିପୋର୍ଟ କାର୍ଡ଼ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି, ଦିଲ୍ଲୀର ନେତୃତ୍ୱମାନଙ୍କ ପାଖରେ ଅଛି। ତ ରେଡ଼୍ ଜୋନ୍ରେ ଯେଉଁ ବିଭାଗ ଅଛନ୍ତି, ସେଇ ବିଭାଗ ହେଉଛି ମହିଳା ଓ ଶିଶୁ ବିଭାଗ, ସମବାୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଏବଂ ଜଙ୍ଗଲ ବିଭାଗ। ଏବଂ ସବୁଠୁ ରେଡ଼୍ ଜୋନ୍ରେ ଅଧିକା ରେଡ଼୍ ଜୋନ୍, ହଟ୍ ରେଡ଼୍ ଜୋନ୍ରେ ଆଇନ ବିଭାଗ। ଆମେ ଏଇଥିପାଇଁ କହୁଛୁ ହଟ୍ ରେଡ଼୍ ଜୋନ୍ ଯେ ଏ ଯେଉଁ ଆଇନ ମନ୍ତ୍ରୀ ଅଳ୍ପ ହସି କଥା କୁହନ୍ତି ଏବଂ ଇଏ ଦିଲ୍ଲୀ କୋଟାରେ ପୂର୍ବରୁ ମନ୍ତ୍ରୀ ହେଇଥିଲେ। ଏଠି ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଜଣେ ମୁଖ୍ୟମନ୍ତ୍ରୀ ଯିଏ ହେବ, ସେ ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରିମଣ୍ଡଳଟା ଚୟନ କରିବା କଥା। କିନ୍ତୁ ଯେଉଁ 24ରେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ଏ ମନ୍ତ୍ରିମଣ୍ଡଳ ଗଠନରେ ମୁଖ୍ୟମନ୍ତ୍ରୀ କିଛି ଭୂମିକା ନଥିଲା, କାରଣ ଆକସ୍ମିକ ଭାବରେ ଆସିଲେ ଏବଂ ଦିଲ୍ଲୀର ଜଣେ ପ୍ରଭାବଶାଳୀ ଓଡ଼ିଆ ନେତା ଏ ମନ୍ତ୍ରୀମାନଙ୍କୁ ଚୟନ କରିଥିଲେ। ଦୁଇ ତିନିଟା ଏମିତି ତତ୍କାଳୀନ ସଭାପତି ଯେ ମନମୋହନ ସାମଲ ଥିଲେ, ଏବେ ରେଗୁଲାର ସଭାପତି ହେଲେଣି, ତାଙ୍କ କଥା ଅନୁସାରେ ହେଇଥିଲା, ଯେତିକି ଆମ ପାଖରେ ସୁରାକ ଅଛି। ତ ଇଏ ଯେଉଁ ପୃଥ୍ୱୀରାଜ ହରିଚନ୍ଦନ, ୟାଙ୍କ ଅବସ୍ଥାଟା କ'ଣ ହେଇଛି? ଯେଉଁ ମନ୍ଦିର କଥା ବୁଝନ୍ତି, ମନ୍ଦିର ମାନେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚଳିତ ଥର ଯେଉଁଭଳି ଭାବରେ ରଥଯାତ୍ରାକୁ ପରିଚାଳନା କରାଗଲା, ୟା ପାଇଁ ଗଜପତି ସାମ୍ନାକୁ ଆସିକି କହିଲେ, ଯିଏକି ନବୀନ ବାବୁକୁ ତୀବ୍ର ବିରୋଧ କରନ୍ତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହିତ ଓତପ୍ରୋତ ଭାବେ ଜଡ଼ିତ ଗଜପତି, ସିଏ ଆସିଲେ, ଆସିକି ରଥଯାତ୍ରା ଠିକ୍ ପୂର୍ବରୁ କହିଲେ ଯେ ଠିକ୍ ସିଷ୍ଟମରେ ଚାଲୁନାହିଁ, ପରିଚାଳନା କମିଟି ହେଇପାରିଲା ନାହିଁ। ବୁଝନ୍ତୁ, ସେତେବେଳକୁ ଏ ସରକାରକୁ ବର୍ଷେ ବିତି ଯାଇଥିଲା। 12 ମାସରେ ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ କରିବାକୁ ଏ ଆଇନ ମନ୍ତ୍ରୀ ଅକ୍ଷମ ହେଲେ। ତାପରେ ବହୁତ କଥା ଅଛି। ଏପର୍ଯ୍ୟନ୍ତ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇପାରିଲାନି। 12 ମାସ, 13 ମାସ ବିତିଗଲା, ଆଜି 14 ମାସ ହେଇଗଲାଣି, ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇପାରିଲାନି। ପ୍ରତିଶ୍ରୁତି ଦେଇକି ଆସିଥିଲେ ସରକାର। ଏବଂ ଗଣତି ମଣତି ବି ଏପର୍ଯ୍ୟନ୍ତ କେବେ ହେବ ତାର ସମୟ ସୀମା ଧାର୍ଯ୍ୟ ହେଇପାରୁନି। କ'ଣ ହେଇଛି ସେଠି? ରଥଯାତ୍ରାରେ ଆପଣ ଦେଖିଲେ ଯେମିତି ବିଭ୍ରାଟ ହେଲା, ବିଶୃଙ୍ଖଳା ହେଲା, ଶ୍ରୀ ଜଗନ୍ନାଥ ଚାଲିଲେ ନାହିଁ, ଖାଲି ବିଧି ରକ୍ଷା କରିବା ପାଇଁ ଟିକେ ଠେଲି ମେଲିକି ଦୁଇ ଆଙ୍ଗୁଳି ଖଣ୍ଡ ରଖିଦେଲେ ଏବଂ ରଥଯାତ୍ରାକୁ ଠିକ୍ ଭାବରେ ପରିଚାଳନା କରାଗଲା ନାହିଁ ବୋଲି ବଡ଼ ଠାକୁରଙ୍କର ରଥ ବାରମ୍ବାର ମୋଡ଼ ନେଲା ଏସବୁକୁ। ଏବଂ ତାପରେ ନନ୍ଦିଘୋଷ ଗଡ଼ିଲା ନାହିଁ ଏବଂ ସେତେବେଳେ ଡିଜିପି ଆସିକି ବାହାଦୁରୀ ମାରିଥିଲେ ଯେ ଭାରି ସୁନ୍ଦର ଭାବରେ ହେଇଛି। ତ ହେଇଥିଲା। ଆପଣମାନେ ଦେଖିଛନ୍ତି, କେବଳ ଇତିହାସରେ ଦେଖିନାହାନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଦଳାଚକଟାରେ ମୃତ୍ୟୁ, ଯେଉଁଟାକି ଚଳିତ ରଥଯାତ୍ରାରେ ହେଲା ଦଳାଚକଟାରେ ମୃତ୍ୟୁ। ଏଇଟା ସ୍ୱର୍ଣ୍ଣାକ୍ଷର ଇତିହାସ ଲେଖା ହେଇକି ରହିବ ଏ ଆଇନ ମନ୍ତ୍ରୀ ସମୟରେ। ଏବଂ ସେତେବେଳେ ଏସ୍ପି ଏବଂ ଜିଲ୍ଲାପାଳକୁ ବଦଳାଇ ଦେଲେ ସରକାର, ସେଟା ଅଲଗା କଥା। ପରବର୍ତ୍ତୀ ଅବସ୍ଥାରେ ଟେକଲ ହେଇଗଲା ଏବଂ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ସେ କରି ନେଇଗଲେ। କିନ୍ତୁ ଇଏ ମନ୍ତ୍ରୀଙ୍କର ପାରିବା ପଣିଆ ସମ୍ପୂର୍ଣ୍ଣ ସେଠି ଜଣାପଡ଼ିଲା ଯେ କେତେ ପାରିବାର ମନ୍ତ୍ରୀ ଅଟନ୍ତି। ଖାଲି ଏଇଥିପାଇଁ ହୁଏତ ମୋହନ ଚରଣ ମାଝୀ ଯାଇକି କହିଥିବେ ରାଜ୍ୟପାଳଙ୍କୁ ଏବଂ ରାଜ୍ୟପାଳ ତାଙ୍କୁ ବୁଝେଇବାକୁ ଯାଇପାରିଥିବେ, ଏମିତି ହେଇପାରେ। କାରଣ ପୂର୍ବରୁ ଏଠି ଧର୍ମେନ୍ଦ୍ର ପ୍ରଧାନ ବୁଝୁଥିଲେ ସବୁ, ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉଟ୍ କରିଦିଆହେଇଛି। ଏବେ ରାଜ୍ୟପାଳଙ୍କ ଉପରେ ବର୍ତ୍ତମାନ ଗୋଟେ କେନ୍ଦ୍ରୀୟ ନେତୃତ୍ୱ ହୁଏତ ଭରସା କରିପାରିଥାନ୍ତି, କାରଣ ଇଏ ପୂର୍ବରୁ ଆନ୍ଧ୍ରରେ ବିଜେପି ଲୋକ ହିଁ ଥିଲେ ଯେ କମ୍ଭମପତି। ଏବଂ ଏଇଟା ଏଇଥିପାଇଁ ପୁଣି ଜୋରଦାର ଆଲୋଚନା ହେଉଛି, ବିଶ୍ୱାସନୀୟ ଏଇଥିପାଇଁ ହେଉଛି। ତା ପରବର୍ତ୍ତୀ ଅବସ୍ଥାରେ ସୁରେଶ ପୂଜାରୀ ରେଭିନ୍ୟୁ ମିନିଷ୍ଟର ଡକାଗଲା ଏବଂ ତାକୁ ହୁଏତ ରାଜ୍ୟପାଳ କହିଥିବେ ଆଇନ ବିଭାଗ ନେବା ପାଇଁ ଏବଂ ତାଙ୍କର ଯେ ଗୁରୁତ୍ୱ ଅଛି, କାରଣ ତାଙ୍କର ଦାୟିତ୍ୱ ସେ ସୁଚାରୁ ରୂପେ ପାଳନ କରୁଛନ୍ତି। ଜଣେ ମାତ୍ର ମନ୍ତ୍ରୀ ଗୁଡ୍ ସାର୍ଟିଫିକେଟ୍ ଦିଆଯାଇପାରେ। ତ ଏଇ ଯୋଗୁଁ ଆମେ ଅନୁଭବ କରୁଛୁ ୟାଙ୍କର ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ଏବଂ ଆଉ ଦୁଇଟା ବିଭାଗ ଅଛନ୍ତି, ଇଏ ବଦଳା ଯାଇପାରନ୍ତି, ୟାଙ୍କ ମନ୍ତ୍ରିତ୍ୱ ପାଖର ଇସ୍ତଫା ଦେବାକୁ କୁହାଯାଇପାରେ କିମ୍ବା ଆଇନ ବିଭାଗ ବାହାର କରି ଅଣାଯାଇପାରେ, ଏଭଳି ସ୍ଥିତିରେ ଅଛି। ଏବଂ ତାପରେ ଆପଣ ଜାଣିଛନ୍ତି ବର୍ତ୍ତମାନ ମହିଳା ଏବଂ ଶିଶୁ ବିଭାଗ ରେଡ୍ ଜୋନ୍ରେ କେମିତି ଅଛି। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ନିଜେ ନିମାପଡ଼ାରେ ଝିଅଟି ମରୁଛି ଏବଂ ଚାରିଆଡ଼େ ମହିଳାମାନେ ନିର୍ଯାତିତ ହେଉଛନ୍ତି। ଏହା ପ୍ରତି ମହିଳା ବିକାଶ ମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ ରହୁଛନ୍ତି, ପରିଚାଳନା କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ମହିଳା କମିଶନ ହେଇପାରିଲା ନାହିଁ।
ଏବଂ ରେଡ଼ଜୋନରେ ବର୍ତ୍ତମାନ ସେ ଅଛନ୍ତି। ତାପରେ ସମବାୟ ବିଭାଗର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି, ତାଙ୍କ ନାଁରେ ଚାନ୍ଦା ଆଦାୟ କରିବା, ଗୁଣ୍ଡାମି ହଣ୍ଡାମି, ପୋଲିସକୁ ନିଜର ପକେଟରେ ପକେଇ ରହିବା, ପୁଣି ବିଜୁ ଜନତା ଦଳ ସରକାର ଷ୍ଟାଇଲରେ ଚାଲିଛି। ତ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଆସିବା, ସ୍ୱାସ୍ଥ୍ୟ ବିଭାଗ କଥା ଆମେ କହିବା। ମହାଲିଙ୍ଗ ବାବୁଙ୍କୁ ଆପଣ ଜାଣିଛନ୍ତି, ଯେତେବେଳେ ଲୋକ ହଇଜାରେ ମରୁଛନ୍ତି ତା ପାଇଁ ତାଙ୍କର ଚିନ୍ତା ନାହିଁ, ଡ୍ୟାନ୍ସ କରୁଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ସରକାର ଅକୱାର୍ଡ଼ ପୋଜିସନକୁ ଯାଉଛି, ବଦନାମ ହେଉଛି। ଏବଂ ଯେଉଁ ଜଙ୍ଗଲ ବିଭାଗ କଥା ଆମେ ଯେତେବେଳେ ଯିବା, ଜଙ୍ଗଲ ବିଭାଗର ଉପଯୁକ୍ତ ଆଡ଼ଭାଇଜରୀଟା ଏପର୍ଯ୍ୟନ୍ତ ଘୋଷଣା କରାଯାଇପାରିଲା ନାହିଁ। ହାତୀ ମୃତ୍ୟୁ, ଏସବୁ ଦୁନିଆ ଘଟଣା ଘଟୁଛି। ଆଉ ଶିକ୍ଷା ବିଭାଗ ତ ଆପଣ ଜାଣିଛନ୍ତି, ଏ ଶିକ୍ଷା ବିଭାଗ ବାଲେଶ୍ୱରଠୁ ଆରମ୍ଭ କରି ଜଗତସିଂହପୁର, ଯାଜପୁର ଏଇସବୁ କ୍ଷେତ୍ରରେ ଏ ଶିକ୍ଷା ବିଭାଗର ନୀତି ପ୍ରଣୟନର ଅପାରଗତା, ଶାସନର ଅପାରଗତା ଏ ସରକାରକୁ ବହୁ ପଛକୁ ନେଇଛି। ଭଲ ସରକାରଟେ, କିନ୍ତୁ ଏ ମନ୍ତ୍ରୀମାନଙ୍କର ଅପାରଗତା ଯୋଗୁଁ ଏଭଳି ଏ ସରକାର ବ୍ୟାକଫୁଟକୁ ଯାଉଛି। ଆଉ ଯେଉଁମାନେ ମନ୍ତ୍ରୀ ହେବେ, ଏ ତ ଯିବେ, 6 ଜଣ ମନ୍ତ୍ରୀ ନୂଆ ହେବେ, ଯିଏ ବି ହେଉନା କାହିଁକି, ଯଦି ଏହାର ପୁନରାବୃତ୍ତି ନ ହେବା ପାଇଁ ହୁଏତ ସରକାର ଚିନ୍ତା କରିଥାଇ ପାରୁଥାନ୍ତି ଏବଂ ଦକ୍ଷ ଲୋକକୁ ବାଛି ପାରୁଥାନ୍ତି, ଯେଉଁମାନେ MLA ହେଇକରି ବର୍ଷ ଭିତରେ ଆସେମ୍ବଲି ଭିତରେ ଏବଂ ତାଙ୍କ ନିର୍ବାଚନ ଭିତରେ ସକ୍ଷମ ହେଇ କାମ କରିଛନ୍ତି ଏବଂ ବିଭିନ୍ନ ପ୍ରତିଯୋଗୀ ଯେଉଁ ଆସେମ୍ବଲି ଭିତରେ ଯେଉଁ ଯେମିତି ସରକାରକୁ ସୁରକ୍ଷା ଦେଇଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଇପାରେ। ଏମିତି ବି ହେଇପାରେ। ଆମେ ଗୋଟେ ଆଶା କରୁଛୁ ସମ୍ଭାବନାରେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ଭୁବନେଶ୍ୱରର ଏକମାତ୍ର ବିଧାୟକ ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳି, ଦୁର୍ଗାପ୍ରସନ୍ନ ନାୟକ, ପ୍ରତାପ ନାୟକ, ରବି ନାୟକ, ଏଇମାନେ ମନ୍ତ୍ରୀ ହେଇପାରନ୍ତି। ଏଭଳିଆ ଗୋଟେ ଆଲୋଚନା ଭୁବନେଶ୍ୱରରେ ହେଉଛି ଏବଂ ଦିଲ୍ଲୀରେ ମଧ୍ୟ ଏମାନଙ୍କ ନାଁ ଅନୁମୋଦନ ଅପେକ୍ଷାରେ ଅଛି। ଏଭଳି ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଆମକୁ ଜଣାପଡ଼ିଛି, ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ତ ପରିସ୍ଥିତି ଏମିତି ଆସିଲାଣି, ଏ ଯେଉଁ ଅଯୋଗ୍ୟ ମନ୍ତ୍ରୀ ଅଛନ୍ତି ତାଙ୍କ ପାଇଁ ଯେଉଁ ସରକାର ବ୍ୟାକଫୁଟକୁ ଯାଉଛି, ତା ପୂର୍ବରୁ ଏ ସରକାର କ'ଣ କଲେ ନା IAS ଏବଂ OAS ମାନଙ୍କୁ ଗୋଟେ ସିରିଜ୍ ଟ୍ରାନ୍ସଫର୍ କରାଇଲେ, 49 ଜଣ। ପ୍ରଥମରୁ ସେମିତି ହେଇନି, ଫାର୍ଷ୍ଟ ଟାଇମ୍ ଏମିତି ହେଲା। ଏ ସରକାର ଆଗରୁ କାଁ ଭାଁ ବଦଳା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କୁ ସେ ଆଣିଛନ୍ତି, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଏଇମାନଙ୍କୁ ବିଜୁ ଜନତା ଦଳ ବା ପାଣ୍ଡିଆନ ମାର୍କା ଅଫିସର ଥିଲେ, ୟାଙ୍କୁ ପୁଣି ଆଣିକି ସବୁ ଏଠି କାହିଁକି ରଖିଛନ୍ତି? ଏ ଗୋଟେ ବଡ଼ ପ୍ରଶ୍ନ। ତ ଏମାନଙ୍କ ଟିକେ କ'ଣ ଏ ସରକାର ୟାଙ୍କୁ ମୁଖ୍ୟମନ୍ତ୍ରୀ କରୁଛନ୍ତି, କାର୍ମିକ ବିଭାଗ କରୁଛି, ଏ ସରକାର ଏମାନେ ଦକ୍ଷ ଅଫିସର, ୟାଙ୍କୁ ଏମାନେ ବିଜୁ ଜନତା ଦଳ ଭିତରେ ରହିକି ପାଣ୍ଡିଆନକୁ ଯେମିତି ସହାୟତା କରୁଥିଲେ, ହୁଏତ ଆଙ୍କ ପୁଣି ସେଇ ସହାୟତା ୟାଙ୍କୁ କରିବେ, ମୋହନ ଚରଣ ସରକାରକୁ କରିବେ, ଏଇ ଆଶାରେ ହୁଏତ ବଦଳି କରିଥାଇପାରନ୍ତି। ସରକାରଙ୍କ ନିଜସ୍ୱ କଥା, ଆମେ ଗୋଟେ ଆଶା କରୁଛୁ। ଏବଂ ବ୍ୟବସ୍ଥା ବର୍ତ୍ତମାନ ଶିଥିଳ ଅଛି, ଏ କଥା ସରକାର ବୁଝୁଛନ୍ତି, ତେଣୁ ତାକୁ ଗତିଶୀଳ କରିବା ପାଇଁ ପ୍ରଚେଷ୍ଟା ଚାଲିଥାଇପାରେ। ଏବଂ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଏ ବିପର୍ଯ୍ୟସ୍ତ ପରିସ୍ଥିତିକୁ ଯଦି ନିୟନ୍ତ୍ରଣ ନ କରିପାରନ୍ତି ସରକାର, ତାହେଲେ ହୁଏତ ଆଗାମୀ କିଛି ଦିନ ଭିତରେ ଏ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ମଧ୍ୟ ଖଣ୍ଡା ଝୁଲିପାରେ। ନମସ୍କାର।